ଦଳାଚକଟା ଘଟଣାରେ ଟପ୍ ଅଧିକାରୀଙ୍କ ବିରୋଧରେ ବଡ଼ ଆକ୍ସନ ହୋଇପାରେ। ଦଳାଚକଟା ମୃତ୍ୟୁ ଘଟଣା ଆଦୌ ଗ୍ରହଣୀୟ ନୁହେଁ ଏବଂ କର୍ତ୍ତବ୍ୟରେ ଅବହେଳାକୁ ଅକ୍ଷମଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଏହି ଘଟଣାରେ ଉତ୍ତରଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ। ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ କେଉଁ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଜଣାପଡ଼ୁଛି, କିଛି ବରିଷ୍ଠ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରକ୍ଷାରେ ଅବହେଳାକୁ ନେଇ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଯିଏ ଦାୟୀ ରହିବେ ସେମାନଙ୍କ ବିରୋଧରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ପୁରୀ ଶରଧାବାଲି ଦଳାଚକଟା ପାଇଁ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିବା ସହିତ ମୃତକଙ୍କ ପରିବାର ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଗଭୀର ସମବେଦନା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସୁରକ୍ଷା ଅବହେଳାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଇଏ ଅକ୍ଷମଣୀୟ ଅବହେଳା ଏବଂ ଏଥିପାଇଁ କାହା ଉପରେ ଆକ୍ସନ ହେଉଛି, ଆ ଉପରେ ବର୍ତ୍ତମାନ ନଜର।
ଦୀପ୍ତି, ଦେଖନ୍ତୁ, କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ। ସେ ଯୋଉ ସୂଚନା ଦେଇଛନ୍ତି ଯେ ଅଲରେଡି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ସବୁ ତଥ୍ୟ ନେଇସାରିଛନ୍ତି, ଖୁବ ଶୀଘ୍ର ସେ ନିଷ୍ପତ୍ତି ନେବେ, ବଡ ନିଷ୍ପତ୍ତି ନେବେ। ଅର୍ଥାତ୍ ତାଙ୍କ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସୋସିଆଲ ମିଡିଆରେ କହିସାରିଛନ୍ତି ଯେ ଇଏ ହଉଛି ବଡ ଅକ୍ଷମଣୀୟ, ଅବହେଳା ହଉଛି ବଡ ଅକ୍ଷମଣୀୟ। ତେଣୁ ଏବେ ବଡ ଆକ୍ସନ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକ୍ସନଟା କଣ ହବ ଆଉ କାହା ଉପରେ ହବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଦୀପ୍ତି, ଯଦି ଆପଣ ଦେଖିବେ, ଇଏ ଘଟଣା ଘଟିବା ପରେ ଆଉ ଚାରିଆଡୁ ଇଏ ଚିନ୍ତାର ବିଷୟ ହବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ସିଏ ନିଜେ ଆଉ ତାଙ୍କ ସରକାର ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ଏଇଟାକୁ ଅକ୍ଷମଣୀୟ ଅବହେଳା ବୋଲି କହିଛନ୍ତି। ଆଉ ଯୋଉମାନେ ଏଇ ଯୋଉ ଅବହେଳା ରହିଲା, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବେ କଥା ଉଠୁଛି, ଯଦି ଆଇନ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ଆପଣ ଦେଖିବେ, ତାହେଲେ ଆଇନ ମନ୍ତ୍ରୀ ମଧ୍ୟ ସେଇ ଇସାରା କରିଛନ୍ତି ଯେ ଇଏ ଅବହେଳା ରହିଛି ଆଉ ଏଠି ଯୋଉମାନେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ମୁଖ୍ୟମନ୍ତ୍ରୀ ଏବେ ବଡ ଆକ୍ସନ ନେବାକୁ ଯାଉଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଘଣ୍ଟେ 2 ଘଣ୍ଟା ଭିତରେ ଏ ନିଷ୍ପତ୍ତି ଆସିବାର ସୂଚନା ରହିଛି। କାରଣ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ କରିସାରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନଙ୍କ ସହିତ ଆଲୋଚନା ହେଇସାରିଛି। ତେଣୁ ଖୁବ ଶୀଘ୍ର ଏ ସମ୍ପର୍କରେ ଏକ ବଡ ନିଷ୍ପତ୍ତି, ଅର୍ଥାତ୍ କଡା କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ, ଏଭଳି ଆଶା କରାଯାଉଛି। ଅଲରେଡି ଆଇନ ମନ୍ତ୍ରୀ ଏହାର ଇସାରା କରିସାରିଛନ୍ତି। ଏବେ ଦେଖିବାର କଥା ଯେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା, କାରଣ ଦିନ ଆଜି ଯୋଉ ଭୋରୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରଥ ଉପରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଥିଲେ, ସେତେବେଳେ ଏଇ ଯୋଉ ଷ୍ଟାମ୍ପେଡ ସିଚୁଏସନ, ଦଳାଚକଟା ହେଲା ଆଉ ଏଇ ଦଳାଚକଟାରେ 3 ଜଣ ଜୀବନ ଗଲା। ଆଉ ଏ ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇକି ଆଲୋଚନା କରିଛନ୍ତି, ଡାଟା ମଗେଇଛନ୍ତି ଯେ କୋଉଠି କୋଉ କାରଣ ଯୋଗୁଁ ଲାପସେସ୍ ହେଲା, ଏଭଳି ଅଘଟଣ ଘଟିଲା। ଆଉ ସେ ସମ୍ପର୍କରେ ଯାହା ସିଏ ନିର୍ଦ୍ଦେଶ ଦେଇସାରିଛନ୍ତି, ସୂଚନା ଦେଇସାରିଛନ୍ତି ଯେ ଖୁବ ଶୀଘ୍ର ଏକ ବଡ ଆକ୍ସନ ହବାକୁ ଯାଉଛି। ତେଣୁ ଆକ୍ସନ କାହା ଉପରେ ହବ ଆଉ କିଏ ଏ ଦାୟିତ୍ୱରେ ଥିଲେ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ଯଦି ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସରକାର ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି, ତେଣୁ ଏଥିରୁ ଗୋଟିଏ କଥା କ୍ଲାରିଟି ଆସୁଛି ଯେ ମୁଖ୍ୟମନ୍ତ୍ରୀ, ସରକାର ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ତେଣୁ ଯେତେବେଳେ ସରକାର ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି, ତେଣୁ ସିଏ ଯେତେ ବଡ ଲୋକ ହେଇଥାନ୍ତୁ ନା କାହିଁକି, ଯୋଉ କଥା ଆଇନ ମନ୍ତ୍ରୀ କହିସାରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ। ଏବେ ଅପେକ୍ଷା ରହିଛି, କାରଣ ଘଣ୍ଟେ 2 ଘଣ୍ଟା ଭିତରେ ଯାହା ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ। କଡା ଆକ୍ସନ ହବ ଏକଥା କୁହାଯାଇ ପାରିବ ଦୀପ୍ତି, କାରଣ ଏଇ ଇସାରା ଅଲରେଡି ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ ଆଉ ଅଲରେଡି ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇସାରିଛନ୍ତି ତାଙ୍କ ସୋସିଆଲ ମିଡିଆରେ ଯେ ଆକ୍ସନ କଡା ହବାକୁ ଯାଉଛି, କଡା କାର୍ଯ୍ୟାନୁଷ୍ଠାନ ହବାକୁ ଯାଉଛି। ତେଣୁ ସେ କଡା କାର୍ଯ୍ୟାନୁଷ୍ଠାନ କାହା ଉପରେ ହବ ଏବେ ତା ଉପରେ ସମସ୍ତଙ୍କର, କାରଣ ଏଇ ଯୋଉ ଗୋଟେ କଥା ହଉଛି ସିକ୍ୟୁରିଟି ଅବହେଳା କଥା କୁହାଯାଉଛି, ସିକ୍ୟୁରିଟି ଦାୟିତ୍ୱରେ କୋଉମାନେ ଥିଲେ, ସେମାନେ କିଏ, କାହିଁକି ଏମିତି ଅବହେଳା ହେଲା, ଇଏ ସମସ୍ତ କଥା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ସାରା ରାଜ୍ୟରେ ଚାଲିଛି। ଆଉ ଏ ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି, ସରକାର ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ଆଉ କ୍ଷମା ପ୍ରାର୍ଥନା କରିଛନ୍ତି ଏ ଘଟଣା ପାଇଁ, ଆଉ ଯୋଉ ତିନୋଟି ମୂଲ୍ୟବାନ ଜୀବନ ଯାଇଛି ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି, ଆଉ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନବା ପରେ ଏବେ ଆଶା କରାଯାଉଛି ଯୋଉ ଇସାରା କରିଛନ୍ତି ସରକାର, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ହବ। ତେଣୁ କାର୍ଯ୍ୟାନୁଷ୍ଠାନ କାହା ଉପରେ ହଉଛି ତା ଉପରେ ଏବେ ନଜର ରହିଛି।
ବିଲକୁଲ କଡ଼ା ଆକ୍ସନ ନେବେ ସିଏମ୍, ୟାର ସ୍ପଷ୍ଟତା ଆସିସାରିଛି, କିନ୍ତୁ ଇଏ ଅକ୍ଷମଣୀୟ ଅବହେଳା ପାଇଁ କିଏ ଦାୟୀ ତାର ବର୍ତ୍ତମାନ ସମୀକ୍ଷା କରାଯାଉଛି ଏବଂ ଯାହା ଯିଏ ଦୋଷୀ, ଯିଏ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।